ତ ଗଣିତର କେତୋଟି କ୍ଲାସ୍ କରିକି ଥକି ସାରିଲା ପରେ, ତାକୁ ଏଡ଼ିଟିଂ କରିକି ଥକି ସାରିଲା ପରେ ଆଜି ତୁମକୁ ସ୍ୱାଗତ କରୁଛି ଗୋଟେ ବିଜ୍ଞାନ, ଜୀବ ବିଜ୍ଞାନ ଦଶମ ଶ୍ରେଣୀର ଗୋଟେ ନୂତନ ଅଧ୍ୟାୟ। ପ୍ରଥମ ବିଷୟ, ତା ନାଁ ହେଉଛି ପୋଷଣ ବା ନ୍ୟୁଟ୍ରିସନ୍। ତ ଆମେ ପୋଷଣ ବିଷୟକୁ ପଢ଼ିବା ପୂର୍ବରୁ ତୁମମାନଙ୍କ ମନରେ ଗୋଟେ ଫାଷ୍ଟ କୋଶ୍ଚିନ୍ ଆସୁଥିବ କି ପୋଷଣ କହିଲେ କ'ଣ? ତ ଦେଖ, ନୋ ଟେନସନ୍, ଆମେ ତାକୁ ଏବେ ଥଣ୍ଡା ମୁଣ୍ଡରେ ଆରାମସେ, ପୁରା ଥଣ୍ଡା ଥଣ୍ଡା କୁଲ୍ କୁଲ୍ ମାଇଣ୍ଡରେ ତାକୁ ଆରାମସେ ବୁଝିବା ପୋଷଣ କହିଲେ କ'ଣ। ଫାଷ୍ଟ ଟିକେ ଇଣ୍ଟ୍ରୋଡକ୍ସନ୍ ଦେବା। ଫାଷ୍ଟ କ'ଣ କରିବା? ଫାଷ୍ଟ ଟିକେ ଦେବା ଇଣ୍ଟ୍ରୋଡକ୍ସନ୍ ପୋଷଣ ଉପରେ। ଉପକ୍ରମ କ'ଣ ଅଛି? ଗୋଟେ ରଚନା ତ ଲେଖ, ରଚନାର ତମେ ଗୋଟେ ଫାଷ୍ଟ ଉପକ୍ରମ ଲେଖ। ଆମେ ଫାଷ୍ଟ ଗୋଟେ ଉପକ୍ରମ ଲେଖିବା। ଦେଖ, ପୋଷଣ ୱାର୍ଡ଼ଟି ସହିତ ତମେ ବହୁତ ଆଗରୁ ଟିକେ ନିଶ୍ଚୟ ଚିହ୍ନା ପରିଚିତ ହେଇଥିବ, କାରଣ ଏ ଗୋଟେ ଜଣାଶୁଣା ୱାର୍ଡ଼। ତମେ ନୀତିଦିନିଆ ପୋଷଣର କିଛି କାର୍ଯ୍ୟକାରିତା ଗୁଣ ଦେଖୁଛ, ଯେପରିକି ଉଦାହରଣ ଯେପରି ଦେବି, ଗୋଟେ ମୋଟା ପିଲା, ଗୋଟେ ପତଳା ପିଲା, ତମେ ସେଥିରୁ ନିଶ୍ଚୟ ପୋଷଣ କିଛି ଜାଣିସାରିବନି। ତ ଆମେ ଆଉ ଟିକେ ଡିପଲି ପଢ଼ିବା। ତ ଦେଖ, ପୋଷଣ ବା ନ୍ୟୁଟ୍ରିସନ୍। ଫାଷ୍ଟ ଯଦି ମୁଁ ଇଣ୍ଟ୍ରୋଡକ୍ସନ୍ ଆରମ୍ଭ କରିବି, ଆମ ସମାଜରେ ପ୍ରାଣୀ ଅଛନ୍ତି, ଉଦ୍ଭିଦ ଅଛନ୍ତି। ତ ଯେଉଁ ପ୍ରାଣୀ ଅଛନ୍ତି ଆଉ ଉଦ୍ଭିଦ ଦୁଇଟା କାଟାଗୋରୀରେ ଅଛନ୍ତି। ଆମ ପ୍ରାଣୀ ହଉ କି ଉଦ୍ଭିଦ ହଉ, ସେମାନଙ୍କ ଶରୀରରେ ଅନବରତ ଭାବରେ ଡେଲି ପ୍ରତି ମୁହୂର୍ତ୍ତରେ କିଛିଟା କେମିକାଲ ରିଆକ୍ସନ୍ ବା ଯାହାକୁ ଓଡ଼ିଆରେ କୁହାଯାଏ ଜୈବ ରାସାୟନିକ ପ୍ରକ୍ରିୟା, ପ୍ରତି ମୁହୂର୍ତ୍ତରେ ଚାଲୁଛି। ହଁ ନା ନାହିଁ? ଚାଲୁଛି। ତମେ ତ ଜାଣିଛ, ମୁଁ ଆଉ କ'ଣ କହିବି? ଯାହା ବି ଯାହା ଜାଣିଛି ମୁଁ କହୁଛି। ତ ଯେଉଁ ଜୈବ ରାସାୟନିକ ପ୍ରକ୍ରିୟା ଚାଲିଛି, ଇଏ କାହା ଯୋଗୁଁ ଚାଲିଛି? ଆମ ଶରୀରରେ ଶକ୍ତି ଅଛି। ଆମ ଶରୀରରେ ଶକ୍ତି ଆସିଲା କେଉଁଠୁ? ଦେଖ, ତମେ ତ ଜାଣିଛ, ବେଶୀ କିଛି କହିବିନି, କାରଣ ଯେଉଁ ଅଛନ୍ତି ଆମର ସବୁଜ ଉଦ୍ଭିଦ, ସେମାନେ କ'ଣ କରୁଛନ୍ତି? ସେମାନେ ସୂର୍ଯ୍ୟଙ୍କ ଆଲୋକ ଶକ୍ତିର ସାହାଯ୍ୟରେ ବା ଆଲୋକ ଶ୍ଳେଷଣ ପ୍ରକ୍ରିୟା ଦ୍ୱାରା ସେମାନେ ନିଜର ଖାଦ୍ୟ ନିଜେ ପ୍ରସ୍ତୁତ କରୁଛନ୍ତି। କିନ୍ତୁ ଆମ ପ୍ରାଣୀମାନେ, ଆମେ ନିଜର ଆମର ଖାଦ୍ୟ ଗ୍ରହଣ କରିବା ପାଇଁ ଆମେ ପର ଉପରେ ନିର୍ଭର କରୁଛନ୍ତି, କିମ୍ବା ପର ପ୍ରାଣୀ ହଉ କିମ୍ବା ଉଦ୍ଭିଦ ଉପରେ ନିର୍ଭର କରୁଛନ୍ତି, ଠିକ୍ ନା ନାହିଁ? କିନ୍ତୁ ସେମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରନ୍ତି, କିନ୍ତୁ ଆମେ ହେଲେ ପରଭୋଜୀ, ଆମେ ପର ଉପରେ ନିର୍ଭର କରିଥାଉ ବଞ୍ଚିବା ପାଇଁ। ତ ଠିକ୍ ସେଇଭଳି ତ ଆମେ ସେସବୁ କଥା ଛାଡ଼, ପୋଷଣ ଆମେ ଅନ୍ୟ ନିର୍ଭର କରୁ କି ସେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରୁ, କାର୍ଯ୍ୟ ସେ ଗୋଟେ କିଛି ଖାଇବା ପାଇଁ। ତାହେଲେ ଆମେ ଯେତେବେଳେ ଆମର ଶକ୍ତି ଆସିଲା, ଆମେ ବଞ୍ଚିବା ପାଇଁ, ଆମର ଶରୀର ବୃଦ୍ଧି ପାଇଁ, କୋଷର ବୃଦ୍ଧି ପାଇଁ, ଟିସୁର ବୃଦ୍ଧି ପାଇଁ, ଅଙ୍ଗର ବୃଦ୍ଧି ପାଇଁ, ଏସବୁର ବୃଦ୍ଧି ଆମ ଶରୀରରେ ହେଉଛି। ତ ଏସବୁ ହେଉଛି ଆମେ ଖାଦ୍ୟ ଖାଇବା ଦ୍ୱାରା। ଯଦି ଆମେ ଖାଦ୍ୟ ଖାଇବାନି, ତାହେଲେ ଆମର ଶକ୍ତି ହେବନି, ଆମ ଶରୀର ବୃଦ୍ଧି ହେବନି, ଆମ ଶରୀରରେ କୌଣସି ପ୍ରକାରର ଜୈବ ରାସାୟନିକ ପ୍ରକ୍ରିୟା ଟା ଅନବରତ ଯେଉଁ ହେଉଛି, ସେଟା ଧୀରେ ଧୀରେ କମିଯିବ ଆଉ ଆମ ଶରୀର କ୍ଷୟ କ୍ଷତି ବଢ଼ିବା ଚାଲିବ। ତେଣୁ ତ ଦେଖ, ତ ଆମେ ଯେଉଁ ତେଣୁ ଏଇସବୁର ମୂଳରେ ଗୋଟେ ଜିନିଷ, ସେଟା ହେଉଛି ପୋଷଣ। ସେଟା ହେଉଛି ପୋଷଣ। ତ ପୋଷଣ କହିଲେ ଆମେ ମେନଲି ବୁଝିବା, ପୋଷଣ କହିଲେ ମୁଖ୍ୟତଃ ଆମେ ବୁଝୁ ଖାଦ୍ୟକୁ, ଆମେ ଯେଉଁ ଖାଦ୍ୟ ଖାଉ। ଦେଖ, ମୁଁ ଗୋଟେ ଫାଷ୍ଟ କହିଥିଲି ମୋଟା ପିଲା, ପତଳା ପିଲା। ତ ମୋଟା ପିଲା ପାଖରେ ପୋଷଣର ଅଭାବ ନାହିଁ, କିନ୍ତୁ ଯେଉଁ ପତଳା ପିଲା ତା ପାଖରେ ସେତିକି ପୋଷଣର ଅଭାବ ଅଛି, ତେଣୁ ସେ ପତଳା ହେଇକି ଅଛି, ଇଏ ମୋଟା ହେଇକି ଅଛି। ପତଳା ପିଲାର ମୋଟା ପିଲା ଅନୁସାରେ ଶକ୍ତି ଟିକେ କମ୍ ଅଛି, କିନ୍ତୁ ମୋଟା ପିଲାର ପତଳା ପିଲା ତୁଳନାରେ ଶକ୍ତି ଟିକେ ଅଧିକା ଅଛି। ତ ଗୋଟେ ଜିନିଷ ହେଲା ହେଉଛି ଖାଦ୍ୟ। ତ ଏ ଖାଦ୍ୟକୁ ହିଁ ଆମେ କହୁ ପୋଷଣ। କେବଳ ଖାଦ୍ୟ, ଅର୍ଥାତ୍ ଆମେ ବଞ୍ଚିବା ପାଇଁ ଆମେ ଯାହା ଯାହା ଆମ ଶରୀରକୁ ନେଉ, ଯାହା ଯେଉଁ ଯେଉଁ ଉପାଦାନ ଆମ ଶରୀରକୁ ବଞ୍ଚେଇ ରଖେ, ତାକୁ ଆମେ କହୁ ପୋଷଣ। ବୁଝିପାରିଲ? ତ ଆମେ ବଞ୍ଚିବା ପାଇଁ ଜାଣିଲେ ଯେ ଆମେ ବଞ୍ଚିବା ପାଇଁ ଆମ ଶରୀର କ'ଣ ଦରକାର ନା ପୋଷଣ ଦରକାର। ଠିକ୍ ଅଛି। ତ ଦେଖ, ଆମେ ଯେତେବେଳେ ଖାଦ୍ୟ ଖାଉ, ସେ ଖାଦ୍ୟ କ'ଣ ହୁଏ? ଆମ ଶରୀରକୁ ଯାଏ। ଶରୀରକୁ ଯାଇକି ସେଟା ଛୋଟ ଛୋଟ ଉପାଦାନରେ ପରିଣତ ହୁଏ ବା ସରଳ ଉପାଦାନରେ ପରିଣତ ହୁଏ। ସରଳ ଉପାଦାନରେ ପରିଣତ ହେଇକି ସେଥିରୁ ଆମକୁ ଶକ୍ତି ମିଳିଥାଏ। ଏଇ ଯେଉଁ ଖାଦ୍ୟ ସରଳ ଉପାଦାନରେ ପରିଣତ ହେଇ ସେଥିରୁ ଆମକୁ ଶକ୍ତି ମୋଚିତ ହୋଇ ଆମକୁ ଶକ୍ତି ମିଳିଥାଏ, ଏଇ ଯେଉଁ ପ୍ରକ୍ରିୟାକୁ କୁହାଯାଏ କ'ଣ ନା ଅପଚୟ। କ'ଣ କୁହାଯାଏ ଏ ପ୍ରକ୍ରିୟାକୁ? ଅପଚୟ। ଅପଚୟର ଇଂଲିଶ ନାଁ ହେଉଛି କାଟାବୋଲିଜିମ୍। କ'ଣ?
ନା କାଟାବୋଲିଜିମ୍। ତାହେଲେ ଅପଚୟ ବା କାଟାବୋଲିଜିମ୍ର ଅର୍ଥ କ'ଣ ନା ଅପଚୟ ବା କାଟାବୋଲିଜିମ୍ର ଅର୍ଥ ହେଉଛି ଶରୀରକୁ ଖାଦ୍ୟ ଯାଇକି ଖାଦ୍ୟ ସରଳୀକୃତ ଉପାଦାନରେ ପରିଣତ ହୋଇକି ସେଥିରୁ ଶକ୍ତି ସୃଷ୍ଟି ହେବା, ସେଟା ହେଉଛି ଅପଚୟ, ମିନ୍ସ କାଟାବୋଲିଜିମ୍। ଆମ ଶରୀରକୁ ଶକ୍ତି, ସରି, ଆମେ ଶରୀରରେ ଖାଦ୍ୟ ଖାଇଲେ ତ ଖାଦ୍ୟ ଯାଇକି ସରଳୀକୃତ ଉପାଦାନରେ ପରିଣତ ହେଲା, ସେଟା କାଟାବୋଲିଜିମ୍। ଆଉ ଗୋଟେ ଜିନିଷ ହେଉଛି ଚୟ। ଚୟର ଇଂଲିଶ କ'ଣ ନା ଆନାବୋଲିଜିମ୍। ଇଂଲିଶ ବି ଜାଣିବା ଦରକାର, ଆନାବୋଲିଜିମ୍। ତ ଇଏ କ'ଣ ନା ଚୟ ହେଉଛି ଆମ ଶରୀରର ତ ଖାଦ୍ୟ ସରଳୀକୃତ ଉପାଦାନରେ ପରିଣତ ହୋଇଗଲା, ହେଲା ପରେ ଯେଉଁ ଶକ୍ତି ସେଥିରୁ ମୋଚିତ ହେଉଛି, ସେଇ ଶକ୍ତିଟା ହେଉଛି, ସେଇ ପ୍ରୋସେସଟା ହେଉଛି ଆନାବୋଲିଜିମ୍। ଯେତେବେଳେ ଅପଚୟ, ଚୟ ଆଉ ଅପଚୟ ଦୁଇ ଜଣ ଯାକ ପରସ୍ପର ସହ ମିଶିଯିବେ, ସୃଷ୍ଟି ହେବ ଚୟାପଚୟ। କ'ଣ ସୃଷ୍ଟି ହେବ? ଚୟାପଚୟ। ତାକୁ ଇଂଲିଶରେ କୁହାଯାଏ ମେଟାବୋଲିଜିମ୍। ମିନ୍ସ କାଟାବୋଲିଜିମ୍, ଆନାବୋଲିଜିମ୍ ମିଶିବା ଦ୍ୱାରା ସୃଷ୍ଟି ହେଉଛି ମେଟାବୋଲିଜିମ୍ ବା ଚୟ ଅପଚୟର ସମାହାର ସୃଷ୍ଟି ହେଉଛି ଚୟାପଚୟ। ତ ଏଇ ଯେଉଁ ଚୟାପଚୟ ବା ମେଟାବୋଲିଜିମ୍ ସବୁବେଳେ ଅନବରତ ଆମ ଶରୀରରେ ସୃଷ୍ଟି ହେଉଥାଏ, ସବୁବେଳେ ଆମ ସହିତ ଚାଲୁଥାଏ। ତ ଏହା ହେବା ଯୋଗୁଁ ହିଁ ଆମ ଶରୀର ସୁସ୍ଥ ରହୁଛି, ଆମ ଶରୀର କ୍ଷୟକ୍ଷତି ହେଉନାହିଁ, ଆମ ଶରୀର ଯାହା କ୍ଷୟ ଅଛି ତାହା ପୂରଣ ହେଇପାରୁଛି। ତ ମୋଟାମୋଟି ଭାବରେ ଏଇ ଚୟାପଚୟ ବା ମେଟାବୋଲିଜିମ୍ ପ୍ରୋସେସ୍ ଯୋଗୁଁ କେବଳ ତ ଖାଦ୍ୟ ଖାଇଦେଲେ ହେବନି। ଯଦି ଖାଦ୍ୟ ଖାଇଦେବା, ଯଦି କାଟାବୋଲିଜିମ୍ କି ଆନାବୋଲିଜିମ୍ ବା ଅପଚୟ କି ଚୟ କିଛି ଆମ ଶରୀର ହେବ ନାହିଁ, ତାହେଲେ ଆମ ଶରୀର ତ କ୍ଷୟ ପୁଣି ଥରେ ପୂରଣ କେବେ ହେଇପାରିବ ନାହିଁ। ତେଣୁ ଆମ ଚୟ ଆଉ ଅପଚୟ ବା ଚୟାପଚୟ ବା ମେଟାବୋଲିଜିମ୍ ଆମ ଶରୀର ପାଇଁ ନିହାତି ଆବଶ୍ୟକ। ବୁଝିପାରିଲ? ତ ଏଇଟା ହେଉଛି ମୋଟାମୋଟି ଭାବରେ ପୋଷଣ, ଯେଉଁଟାକି ପୋଷଣ ଏଇଆ ହେଲା ପରେ ଆମକୁ ଶକ୍ତି ମିଳୁଛି। ଏଥିରୁ କ'ଣ ମିଳୁଛି ନା ଏଥିରୁ ଆମକୁ ଶକ୍ତି ମିଳୁଛି। ତ ଶକ୍ତି ମିଳିଲେ, ଶକ୍ତି ମିଳିଲେ ତ କାମ ଶେଷ, ଆଉ କ'ଣ ଦରକାର? ଶକ୍ତି ମିଳିବା ପାଇଁ ଆମେ ଖାଉଛନ୍ତି କ'ଣ ପାଇଁ? ଶକ୍ତି ମିଳିବା ପାଇଁ। ତ ଇଏ ଥିଲା ଆଜିର ପୋଷଣର ଇଣ୍ଟ୍ରୋଡକ୍ସନ୍ ବା ପୋଷଣର ଉପକ୍ରମ। ଚାଲ ଆଉ ଟିକେ ଭିତରକୁ ଯିବା। ତାହେଲେ ଦେଖ, ଆମେ ମୋଟାମୋଟି ଭାବରେ ପୋଷଣ କହିଲେ ଆମେ ଜାଣିଲେ ଯେ ଖାଦ୍ୟ। କ'ଣ ଜାଣିଲେ ପୋଷଣ କହିଲେ ନା ଖାଦ୍ୟ ବା ଫୁଡ଼୍, ଯେଉଁଟା ଆମେ ଖାଉଛୁ, ଏବେ ଯେଉଁ କହିଲେ ଚୟାପଚୟ। ତାହେଲେ ଦେଖ, ଆମେ ଏବେ ଯେଉଁ ଡିପ୍କୁ ପଢ଼ିବା ସେଟା ହେଉଛି କ'ଣ ନା ଖାଦ୍ୟର ପ୍ରକାର ଭେଦ। ଆମେ ତ ଜାଣିଲେ ଖାଦ୍ୟ ଅଛି, ଆମେ ଜାଣିଲେ ଖାଦ୍ୟ ଅଛି, ତ ପୁଣି ଖାଦ୍ୟର ପ୍ରକାର ଭେଦ, ଖାଦ୍ୟ କେତେ ପ୍ରକାରର ଅଛି, କେତେ ପ୍ରକାରର ଖାଦ୍ୟ ଆମେ ଖାଉଛୁ ବଞ୍ଚିବା ପାଇଁ, କେତେ ପ୍ରକାରର ଖାଦ୍ୟ, କେବଳ ତ ଆମେ ଖାଦ୍ୟ ଖାଉ ନାହିଁ, କେତେ ପ୍ରକାରର ଖାଦ୍ୟ ଆମେ ଖାଉଛନ୍ତି ଦେଖିବା, ଖାଦ୍ୟର ପ୍ରକାର ଭେଦ। ତ ଦେଖ, ଖାଦ୍ୟର ପ୍ରକାର ଭେଦ, ଖାଦ୍ୟର ପ୍ରକାର ଭେଦ ଅନୁଯାୟୀ ଖାଦ୍ୟକୁ ଛଅଟି ଶ୍ରେଣୀରେ ବା ଛଅଟି ଭାଗରେ, କିଛି ନାହିଁ, ପୁରା ଥଣ୍ଡା ମାଇଣ୍ଡ କୁଲ୍ କୁଲ୍ରେ ପଡ଼। ତ ଖାଦ୍ୟ ପ୍ରକାର ଭେଦ ତାକୁ ଛଅ ଭାଗରେ ବିଭକ୍ତ କରାଯାଇଛି। କେତେ ଭାଗରେ ନା ଛଅ ଭାଗରେ ବିଭକ୍ତ। ଲେଖିଦେବା ଛଅ ଭାଗରେ, ସରି, ବାଘ ହେଇଯାଉଛି, ଭାଗରେ ବିଭକ୍ତ। ଆଉ ସେଇ ଛଅଟା ଭାଗ କ'ଣ କ'ଣ ନା ପ୍ରଥମରେ ଆସୁଛି ଶ୍ୱେତସାର। କ'ଣ ଆସୁଛି ପ୍ରଥମରେ? ଶ୍ୱେତସାର। ତାର ଇଂଲିଶ ନାଁ ହେଉଛି, ଦେଖିଦିଅ, କଲରଫୁଲରେ ପଢ଼ିବା, ତାର ଇଂଲିଶ ନାଁ ହେଉଛି କାର୍ବୋହାଇଡ୍ରେଟ୍ସ। କ'ଣ ନା କାର୍ବୋହାଇଡ୍ରେଟ୍ସ। ସେକେଣ୍ଡ କ'ଣ ଆସୁଛି ନା ସେକେଣ୍ଡ ଆସୁଛି ପୁଷ୍ଟିସାର। କ'ଣ ଆସୁଛି ନା ପୁଷ୍ଟିସାର। ପୁଷ୍ଟିସାରକୁ ଇଂଲିଶରେ କୁହାଯାଏ ପ୍ରୋଟିନ୍ସ। କ'ଣ କୁହାଯାଏ ପୁଷ୍ଟିସାରକୁ ନା ପ୍ରୋଟିନ୍ସ। ସେକେଣ୍ଡରେ, ଥାର୍ଡ଼ରେ, ସରି, ଥାର୍ଡ଼ରେ ଆସୁଛି ସ୍ନେହସାର। କ'ଣ ଆସୁଛି ଥାର୍ଡ଼ରେ ନା ସ୍ନେହସାର। ତ ସ୍ନେହସାରକୁ କ'ଣ ବୋଲି କୁହାଯାଏ? ଫ୍ୟାଟ୍ସ ବା ତାକୁ କୁହାଯାଏ ଲିପିଡ୍ସ। ବୁଝିପାରିଲ? ଫୋର୍ଥ ନମ୍ବରରେ ଆସୁଛି ଧାତୁ ସାର। କ'ଣ ଆସୁଛି? ଧାତୁ ସାର। ନା ଶୁଣିଥିବ ମିନେରାଲ, ତ ୟାକୁ ଇଂଲିଶରେ କୁହାଯାଏ ମିନେରାଲ୍ସ। ଫିଫ୍ଥ, ପାଞ୍ଚ ନମ୍ବରରେ ଆସୁଛି ଭିଟାମିନ୍ ଆକ୍ଚୁଆଲି ତାକୁ ଆମେ ତାକୁ ଦେଖ, ଶ୍ୱେତସାର, ପୁଷ୍ଟିସାର, ସ୍ନେହସାର, ଧାତୁସାର, ଆଉ ଗୋଟେ ଜୀବସାର। ସେଇ ଜୀବସାରଟା ହେଉଛି ହିଁ ଭିଟାମିନ୍। ଜୀବସାର ଲେଖୁନି, ଡାଇରେକ୍ଟ ବହି ଅନୁସାରେ ମୁଁ ଲେଖୁଛି ଭିଟାମିନ୍। ଭିଟାମିନ୍ ତାର ଇଂଲିଶ ନାଁ ବି ହେଉଛି ସେଇ ଭିଟାମିନ୍। ତାକୁ କେତେ ଜଣ ଭିଟାମିନ୍ କୁହନ୍ତି, ତାକୁ କେତେ ଭାଇଟାମିନ୍ସ କୁହନ୍ତି। ତ ସେ ଯାହା ହଉ, ଆମର ଦରକାର ଏଇ ଜିନିଷଟା ଭିଟାମିନ୍। 6 ନମ୍ବର, 6 ନମ୍ବର ଆସୁଛି ଯେଉଁଟା ଆମ ଶରୀରକୁ ବହୁତ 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 ବହୁତ, ଯେତେ କହିଲେ ବି ନଗଣ୍ୟ ହେବ, ସେଟା ବହୁତ ହିଁ ଜରୁରୀ। ସେ ଜିନିଷଟା ହେଉଛି ଜଳ। ଇଂଲିଶ କ'ଣ? ୱାଟର। କ'ଣ ଇଂଲିଶ? ୱାଟର। ତ ଆମେ ଜାଣିଲେ ଯେଉଁ 6ଟି ପ୍ରକାରରେ ବିଭକ୍ତ କରାଯାଇଛି ଖାଦ୍ୟକୁ, ତା ପ୍ରକାର 6ଟି ପ୍ରକାର, ସେଟା ଗୋଟେ ହେଉଛି ଫାଷ୍ଟ ଶ୍ୱେତସାର ବା କାର୍ବୋହାଇଡ୍ରେଟ୍ସ, ଦୁଇରେ ପୁଷ୍ଟିସାର ବା ପ୍ରୋଟିନ୍ସ, ତିନିରେ ସ୍ନେହସାର ବା ଫ୍ୟାଟ୍ସ ଆଣ୍ଡ ଲିପିଡ୍ସ, ଚାରିରେ ଧାତୁସାର ବା ମିନେରାଲ୍ସ, ପାଞ୍ଚରେ ଭିଟାମିନ୍ ବା ଭିଟାମିନ୍ସ ଯାହା କହିବ, ଛଅରେ ଜଳ ବା ୱାଟର, ଯେଉଁଟାକି ଆମ ଶରୀରକୁ ବହୁତ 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 ହିଁ ଦରକାର। ତ ଏବେ ଆମେ କେବଳ ଚାଲ ଏଇ ଯେଉଁ 6ଟି ପଏଣ୍ଟ ଅଛି ତାକୁ ଆମେ ବିଟ୍ ବାଇ ବିଟ୍ ପଢ଼ିବା। ଫାଷ୍ଟ ପଢ଼ିବା ଶ୍ୱେତସାର। ତ ଜାଣିବା ଶ୍ୱେତସାର ଜିନିଷଟା ଆକ୍ଚୁଆଲି କ'ଣ, ବୁଝିପାରିଲ? ତାହେଲେ ଦେଖ, ଏବେ ଦେଖିବା ଆମେ ଶ୍ୱେତସାର କ'ଣ ବା ଶ୍ୱେତସାର ବା କାର୍ବୋହାଇଡ୍ରେଟ୍ସ କ'ଣ ହେଇଥାଏ। ତ ଦେଖ, ତମେ ତାର ଏକ୍ଜାମ୍ପଲ୍ ଜାଣିଛ, ଯେମିତି ଭାତ, ରୁଟି ହେଲା, ଚିନି ହେଲା, ଏସବୁ ଜିନିଷ, ଆଳୁ, ଏସବୁ ଜିନିଷ ଶ୍ୱେତସାର ଉଦାହରଣ। ତାହେଲେ ଦେଖ, ଯେମିତି ଶ୍ୱେତସାରକୁ ପଢ଼ିବା ପୂର୍ବରୁ ଫାଷ୍ଟ ଜିନିଷ ମନେ ରଖ, ଯେମିତି ଗୋଟେ ବିଦ୍ୟାଳୟରେ କେତେ ଶିକ୍ଷକ ଥାଆନ୍ତି, ସେଇ ଶିକ୍ଷକଙ୍କ ମଧ୍ୟରେ ଜଣେ ଥାଆନ୍ତି ପ୍ରଧାନ ଶିକ୍ଷକ। ସେଇଭଳି ଶ୍ୱେତସାର ଜାତୀୟ ଖାଦ୍ୟ ବା ଶ୍ୱେତସାର ମଧ୍ୟରେ ଗୋଟେ ଦୁଇଟା ଥାଏ ପ୍ରଧାନ ଶ୍ୱେତସାର। ତା ନାଁ ହିଁ ଦୁଇଟା ହେଉଛି, ସେ ଦୁଇଟାର ନାଁ ହେଉଛି ଶର୍କରା ଓ ମଣ୍ଡଦ। ତା ମାନେ ଆମେ ଜାଣିଲେ ଯେ ଶର୍କରା ଓ ମଣ୍ଡଦ ଆମେ ଖାଉଥିବା ଖାଦ୍ୟର କ'ଣ ନା ପ୍ରଧାନ ଶ୍ୱେତସାର। କିଏ ନା ଶର୍କରା ଓ ମଣ୍ଡଦ ଆମେ ଖାଉଥିବା ଖାଦ୍ୟର ପ୍ରଧାନ ଶ୍ୱେତସାର। ଯେଉଁମାନେ କିଛି ଜାଣିଥିବ ବା ଯେଉଁମାନେ ଜାଣିନ, ଅଟୋମେଟିକ୍ ପ୍ଲସ୍ ଟୁରେ ଗଲେ ପଢ଼ିବ, ସେଟା କିଛି ନାହିଁ। ଶର୍କରାର ଇଂଲିଶ ନେମ୍ଟା ତମେ ଜାଣିଥିବ ଏଇ ଜିନିଷଟା, ସୁଗାର୍ସ। ଜାଣିଥିବ, ସୁଗାର କୁହାଯାଏ, ସୁଗାର୍ସ। ମଣ୍ଡଦ ତାର ଇଂଲିଶ ନେମ୍ ହେଉଛି ଷ୍ଟାର୍ଚ, ସରି, ଷ୍ଟାର୍ଚ। ତ ଶର୍କରା ଆଉ ମଣ୍ଡଦ ଆମେ ଯେଉଁ ଖାଦ୍ୟ ଖାଉଛନ୍ତି ତାର ସେଟା ହେଉଛି ପ୍ରଧାନ ଶ୍ୱେତସାର, ସେଟା ହେଉଛି ମେନ୍ କାର୍ବୋହାଇଡ୍ରେଟ୍ସ। ତ ଦେଖ, ଆଳୁ, ଭାତ, ଆଳୁ, ରୁଟି ଏଇସବୁରେ ଏଇ ଯେଉଁ ଲେଖିଛି ମଣ୍ଡଦ, ଭାତ, ଆଳୁ, ରୁଟିରେ ପ୍ରଚୁର ପରିମାଣରେ ଥାଏ ହେଉଛି ମଣ୍ଡଦ। କିଏ ଥାଏ? ମଣ୍ଡଦ। ଆଉ ଚିନି, ଗୁଡ଼, ଏଇସବୁର ଅଧିକା ପରିମାଣରେ ଥାଏ ସୁକ୍ରୋଜ। ଦେଖ, ଲେଖିଦେଉଛି, ଭାତ, ଆଳୁ, ରୁଟି ଏସବୁରେ ଅଧିକା ପରିମାଣରେ ଥାଏ କିଏ ନା ମଣ୍ଡଦ, ପ୍ରଚୁର ପରିମାଣରେ ଥାଏ ମଣ୍ଡଦ। ଦେନ୍ ଆସୁଛି ଚିନି, ଗୁଡ଼, ଏଇସବୁରେ ଅଧିକା ପରିମାଣରେ ଥାଏ ସୁକ୍ରୋଜ। କିଏ ଥାଏ ଅଧିକା ପରିମାଣରେ ନା ସୁକ୍ରୋଜ। ତାପରେ ଆସୁଛି ଫଳରସ, ବୁଝିପାରିଲ, ପନିପରିବା, ଏଇସବୁରେ ଅଧିକା ପରିମାଣରେ ଥାଏ ଗ୍ଲୁକୋଜ, ଯାହା ସହ ତମେ ପରିଚିତ। କ'ଣ ଥାଏ ନା ଗ୍ଲୁକୋଜ। ଆଚ୍ଛା, ତମେ ଜାଣିଛ କି ଗ୍ଲୁକୋଜ ସଂକେତ କ'ଣ? ଗ୍ଲୁକୋଜ ଏ ଲେଖିଦଉଛି, ଗ୍ଲୁକୋଜ। ଗ୍ଲୁକୋଜ ସଂକେତ କ'ଣ ନା ଗ୍ଲୁକୋଜ ଦେଖିବା ଆମେ ଯଦି C6H12O6। ତାହେଲେ ଦେଖ, ତମ ବହିର ଗୋଟେ ପଏଣ୍ଟ ମେନସନ୍ ହେଇଛି କି ଗ୍ଲୁକୋଜ କାର୍ବନ, ଉଦଜାନ ଏବଂ ଅମ୍ଳଜାନକୁ ନେଇ ଗଠିତ। ଦେଖନ୍ତୁ, ତା ସଂକେତ କ'ଣ? C6H12O6 means carbon 6ଟା, ହାଇଡ୍ରୋଜେନ 12ଟା, ଅକ୍ସିଜେନ 6ଟା। ତ କାର୍ବନ, ତାହେଲେ ଗ୍ଲୁକୋଜ କାହାକୁ ନେଇ ଗଠିତ ନା କାର୍ବନକୁ ନେଇ ଗଠିତ, ହାଇଡ୍ରୋଜେନ ବା ଉଦଜାନକୁ ନେଇ ଗଠିତ, ଅକ୍ସିଜେନ ବା ଅମ୍ଳଜାନକୁ ନେଇ ଗଠିତ ହେଉଛି ଗ୍ଲୁକୋଜ।
ସେଟା ବି ଶ୍ୱେତସାରର ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଗ୍ଲୁକୋଜ। ଦେଖ, ଗ୍ଲୁକୋଜ ଆମେ ଖାଦ୍ୟ ଖାଉ, ଖାଦ୍ୟ ଖାଇଲା ପରେ ସେ ଶକ୍ତି, ଆମ ଶକ୍ତି ଉତ୍ପନ୍ନ ହୁଏ। ଦେଖିବ ତମେ କୌଣସି ଯେତେବେଳେ ସେ ଖାଦ୍ୟ ଗ୍ଲୁକୋଜ ପରିଣତ ହେଇ ଆମକୁ ସେ ଶକ୍ତି ମିଳେ। ଦେଖିବ, ମେଡ଼ିକାଲରେ ପେସେଣ୍ଟ ପଡ଼ିଥିଲା ବେଳେ ତାକୁ ଯଦି ପାଟିରେ ଖାଦ୍ୟ ଯାଏନି, ତାକୁ ଏଇ ଯେଉଁ ଗୋଟେ ଉପରେ ଗୋଟେ ସିରିଞ୍ଜ ଲାଗିଥାଏ, ଗୋଟେ ବଟଲ, ସେଥିରେ ତାକୁ ଗ୍ଲୁକୋଜ ଦିଆଯାଏ ଏମିତି ତାକି ତା ଦେହକୁ ଶକ୍ତି ମିଳୁ। ତ ସେଇ ଗ୍ଲୁକୋଜ ଦ୍ୱାରା ହିଁ ତାକୁ ଶକ୍ତି ମିଳିଥାଏ। ତ ମେନ୍ ହେଉଛି ଗ୍ଲୁକୋଜ। ସବୁଠୁ ଆମକୁ ଶକ୍ତି ମିଳେ କହିଲେ ଗ୍ଲୁକୋଜରୁ। ବୁଝିପାରିଲ? ତାହେଲେ ଦେଖ, ତା ସଂକେତ ହେଲା C6H12O6। ଯେତେବେଳେ ଆମେ ଯେମିତି ପିଲେ କରୁଛନ୍ତି, ଶ୍ୱାସକ୍ରିୟା ରେସ୍ପିରେସନ କରୁଛନ୍ତି, ସେଇଭଳି ଯେତେବେଳେ ଆମ ଶରୀରରେ ଯେଉଁ କୋଷ ଅଛି, କୋଷର ଯେତେବେଳେ ଶୋଷଣ ହୁଏ, ସେଲ୍ୟୁଲାର ରେସ୍ପିରେସନ ବା କୋଷୀୟ ଶୋଷଣ ଯେତେବେଳେ ହୁଏ, ସେଇ ସମୟରେ କ'ଣ ହୁଏ ନା, ଯେମିତି ଆମେ ଶ୍ୱାସକ୍ରିୟା କଲାବେଳେ ଆମେ ପ୍ରଶ୍ୱାସରେ କ'ଣ ଛାଡ଼ୁ? ଅମ୍ଳଜାନ ଛାଡ଼ୁ। ନିଶ୍ୱାସରେ କ'ଣ ନେଉ? ଅଙ୍ଗାରକାମ୍ଳ ନେଇଯାଉ। କିନ୍ତୁ କୋଷ ତା ବିପରୀତ କରେ। କୋଷ କ'ଣ କରେ ନା, କୋଷ ଅମ୍ଳଜାନକୁ, ସରି, ଅଙ୍ଗାରକାମ୍ଳକୁ ଛାଡ଼େ। ସରି, କୋଷ ବି ସେ କାମ କରେ। କୋଷ ବି ଅଙ୍ଗାରକାମ୍ଳକୁ ଛାଡ଼ିଦିଏ ଏବଂ ଅମ୍ଳଜାନକୁ ନିଏ। ଆମେ ଯେଉଁ ଅମ୍ଳଜାନ ନେଉ, ସେଟା କୋଉଠି ଗଲା? କୋଷକୁ ଗଲା। କୋଷ ଛାଡ଼େ ଅଙ୍ଗାରକାମ୍ଳ, ତ ସେ ଅଙ୍ଗାରକାମ୍ଳ ପୁଣି ଆମ ଫୁସଫୁସ ଦେଇ ପୁଣି ବାହାରକୁ ବାହାରିଯାଏ ଅଙ୍ଗାରକାମ୍ଳ। ତ କୋଷୀୟ ଶ୍ୱସନ ବେଳେ କୋଷରୁ ଅଙ୍ଗାରକାମ୍ଳ ବି ବାହାରିଥାଏ, ଜଳ ବି ବାହାରିଥାଏ। ବୁଝିପାରିଲ? କ'ଣ ବାହାରିଥାଏ? ଅଙ୍ଗାରକାମ୍ଳ ବାହାରିଥାଏ, ଅଙ୍ଗାରକାମ୍ଳ ବାହାରିଥାଏ ଓ ଜଳ ବି ବାହାରିଥାଏ କୋଷୀୟ ଶ୍ୱସନରେ ବା ସେଲ୍ୟୁଲାର ରେସ୍ପିରେସନରେ। ସେଲ୍ୟୁଲାର ରେସ୍ପିରେସନରେ ଏସବୁ ଜିନିଷ ବାହାରିଥାଏ। ଆଉ ଗୋଟେ ପଏଣ୍ଟ ଲାଷ୍ଟରେ ମେନସନ୍ ହେଇଛି ତାକି କି 1 ଗ୍ରାମ, 1 ଗ୍ରାମ ଶ୍ୱେତସାରରୁ ପ୍ରାୟ 16 କିଲୋ ଜୁଲ ଶକ୍ତି ନିର୍ଗତ ହୋଇଥାଏ। କେତେ ନା 1 ଗ୍ରାମ, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ଲେଖିଥାବାକୁ, 1 ଗ୍ରାମ ଶ୍ୱେତସାରରୁ ପ୍ରାୟ 16 କିଲୋ ଜୁଲ ଶକ୍ତି ନିର୍ଗତ ହୁଏ। ତ 1 ଗ୍ରାମ ଶ୍ୱେତସାରରୁ 16 କିଲୋ ଜୁଲ ଶକ୍ତି ନିର୍ଗତ ହୁଏ। ପରୀକ୍ଷାରେ କୋଶ୍ଚିନ୍ ପକାଇବ, 5 ଗ୍ରାମ ଶ୍ୱେତସାରରୁ କେତେ ଗ୍ରାମ, କେତେ କିଲୋ ଜୁଲ ଶକ୍ତି ବା କେତେ ଶକ୍ତି ନିର୍ଗତ ହୋଇଥାଏ? ଯଦି 1 ଗ୍ରାମରୁ 16 କିଲୋ ଜୁଲ, 5 ଗ୍ରାମରୁ କେତେ ହେବ? 5 ଗ୍ରାମରୁ 5 ଇଣ୍ଟୁ 16 ମିନ୍ସ 80 କିଲୋ ଜୁଲ ଶକ୍ତି ନିର୍ଗତ ହୋଇଥାଏ 5 ଗ୍ରାମ ଶ୍ୱେତସାରରୁ। ବୁଝିପାରିଲ? ସେଇଭଳିଆ କୋଶ୍ଚିନ୍ ପଡ଼େ। ତ ଏତିକି ସମସ୍ତେ ବୁଝିପାରିଲ ତ? ତ ଏବେ ଆମେ ସେକେଣ୍ଡରେ ଦେଖିବା ଯେ ପୁଷ୍ଟିସାର ଖାଦ୍ୟର ପ୍ରକାର ଯେ ପଢ଼ୁଥିଲେ, ପୁଷ୍ଟିସାର କ'ଣ ହେଇଥାଏ? ଦେଖ, ପୁଷ୍ଟିସାରର ଇଂଲିଶ ନେମ୍ ହେଉଛି ପ୍ରୋଟିନ୍ସ। ଆମେ ସମସ୍ତେ କୁହନ୍ତି ଖାଦ୍ୟରେ ଆମକୁ ପ୍ରୋଟିନ୍ ଦରକାର। ତ ପ୍ରୋଟିନ୍ ହେଉଛି ପୁଷ୍ଟିସାର। ପୁଷ୍ଟିସାର କହିଲେ ଆମେ ବୁଝୁ ପ୍ରୋଟିନ୍କୁ। ତ କୁହାଯାଏ ଏଇଟା ଖାଇଦେ, ଏଇଟା ଖାଇଲେ ପ୍ରୋଟିନ୍ ହେବ, ଏଇଟା ଖାଇଦେ, ଏଇଟା ଖାଇଲେ ପ୍ରୋଟିନ୍, ଆମ ଶରୀରରେ ପ୍ରୋଟିନ୍ ପୂର୍ଣ୍ଣ ହେଇଯିବ। ତ ପ୍ରୋଟିନ୍ ମିଳିବା ପାଇଁ ଆମକୁ କ'ଣ କ'ଣ ଦରକାର? ମେନଲି ମୁଖ୍ୟତଃ ଫାର୍ଷ୍ଟ ପଏଣ୍ଟ ହେଉଛି ବା ପୁଷ୍ଟିସାର ପାଇଁ ଦରକାର କ'ଣ କ'ଣ ଆମକୁ ମିଳିଥାଏ କେଉଁଥିରୁ ନା ମାଛରୁ ମିଳିଥାଏ ଆମକୁ ପୁଷ୍ଟିସାର, ମାଂସରୁ ମିଳିଥାଏ ଆମକୁ ପୁଷ୍ଟିସାର, ଅଣ୍ଡାରୁ ମିଳିଥାଏ ଆମକୁ ପୁଷ୍ଟିସାର, ଅଣ୍ଡାର ଧଳା ଅଂଶରୁ ମିଳିଥାଏ ପୁଷ୍ଟିସାର। ଆଉ ଡାଲି ର ଶସ୍ୟ ଯେଉଁ ଅଛି ସବୁ ବିଭିନ୍ନ ପ୍ରକାରର, ସେଥିରୁ ମିଳିଥାଏ ଆମକୁ ପୁଷ୍ଟିସାର। ଡାଲି ଜାତୀୟ ଶସ୍ୟରୁ ମିଳିଥାଏ ଆମକୁ ପୁଷ୍ଟିସାର। ଆଉ ସବୁ ଯେତେ ସବୁ ପ୍ରାଣିଜ ଦ୍ରବ୍ୟ, ଏଇଟା ସବୁ ହେଲା ପ୍ରାଣିଜ ଦ୍ରବ୍ୟ, ମାଛ, ମାଂସ, ଅଣ୍ଡା, କ୍ଷୀର, ଏଇଥିରୁ ଆମକୁ ପୁଷ୍ଟିସାର ମିଳିଥାଏ। ତ ଆଉ କ'ଣ ନା ଆମ ଶରୀରରେ ବିଭିନ୍ନ କୋଷ ଅଛି କୁହାଯାଇଥିଲା। ତ ଯେଉଁ କୋଷର ବୃଦ୍ଧି ହେଉଛି, ଟିସ୍ୟୁ ବା ତନ୍ତୁର ବୃଦ୍ଧି ହେଉଛି, ସେଟାକୁ ବୃଦ୍ଧି କରାଉଛି କିଏ ନା ପୁଷ୍ଟିସାର। ତେଣୁ ଶରୀରର ନୂତନ କୋଷ ଓ ତନ୍ତୁକୁ ବୃଦ୍ଧି କରାଇଥାଏ ବା ମୁଖ୍ୟତଃ ଆମ ଶରୀର ବି ଗଠନ ହୋଇଥାଏ, କାରଣ କୋଷ ତନ୍ତୁ ବଢ଼ିବା ଦ୍ୱାରା ତ ଆମ ଶରୀର ବଢ଼ିଥାଏ। ତେଣୁ ଶରୀରର ଗଠନ ବା ଶରୀରକୁ ଗଠନ କରିବାରେ ମୁଖ୍ୟ ଭୂମିକା ଥାଏ କାରଣ ପୁଷ୍ଟିସାରର। ଆଉ ନେକ୍ସଟ ପଏଣ୍ଟ ହେଉଛି, ଯେ ଏମିନୋ ଅମ୍ଳର ଶୃଙ୍ଖଳ ଦ୍ୱାରା ପୁଷ୍ଟିସାର ଗଠିତ ହୋଇଥାଏ। କେମିତି କହିବି ଦେଖ, ଆଗ ଲେଖିଦେଉଛି, ଏ ପଏଣ୍ଟଟା ମନେ ରଖ। ଏମିନୋ ଅମ୍ଳର ଶୃଙ୍ଖଳ ଦ୍ୱାରା ପୁଷ୍ଟିସାର ଗଠିତ ହୋଇଥାଏ। ତ କେମିତି ନା ଦେଖ, ଶୃଙ୍ଖଳ କହିଲେ କ'ଣ ନା ଶୃଙ୍ଖଳ କହିଲେ ହେଉଛି ଚେନ୍। ଶୃଙ୍ଖଳ କହିଲେ ହେଉଛି ଚେନ୍। ତମେ ଜାଣିଥିବ ବେଞ୍ଜିନ୍, କାର୍ବନ ଯୌଗିକ ବିଷୟରେ ପଢ଼ା ହେଇଛି। ବେଞ୍ଜିନ୍ ଗୋଟେ ଟପିକ୍, ସେଥିରେ ଗୋଟେ ଥିବ, ଲେଖା ହେଇଥିବ ଗୋଟେ ବିଷୟରେ ଶୃଙ୍ଖଳ, ଶାଖା। ତ ଶୃଙ୍ଖଳ କହିଲେ କ'ଣ ନା ଚେନ୍। ତ ଦେଖ, ବେଞ୍ଜିନ୍ର ସଂକେତ ହେଉଛି C6H6। Carbon 6ଟା, ହାଇଡ୍ରୋଜେନ୍, ଯେମିତି ଆମର ପାଣି ବା ୱାଟରର ସଂକେତ ହେଉଛି ଜଳର H2O, ସେଭଳି ବେଞ୍ଜିନ୍ର ହେଉଛି C6H6। ସେଟା କେମିତି ରୁହେ? C double bond C single bond C single bond C double bond C C double bond। ଛଅଟା ହେଇଗଲା କାର୍ବନ, 3 3 6, C6H6। ଦେଖ, କାର୍ବନର ସବୁବେଳେ, ଏଟା ତ ମୁଁ ପଢ଼େଇନି, ଆଉଥରେ ପଢ଼େଇବି, ମନେ ରଖିବ। କାର୍ବନର ବାହ୍ୟତମ ସେଲ୍ରେ ଚାରିଟି ଇଲେକ୍ଟ୍ରନ୍ ହେଇପାରିବ। ତ ଦେଖ, ଏଇ କାର୍ବନ ତିନିଟି ଅଛି, ତେଣୁ ଲାଗିଲା ଆଉ ଗୋଟେ ଏଚ୍, ଚାରିଟା ହେଇଗଲା। ତିନିଟି ଅଛି, ଲାଗିଲା ଗୋଟେ ଏଚ୍, ୟାର ବି ଲାଗିବ ଗୋଟେ ଏଚ୍, ଲାଗିବ ଗୋଟେ ଏଚ୍, ୟାର ବି ଲାଗିବ ଗୋଟେ ଏଚ୍, ୟାର ବି ଲାଗିବ ଗୋଟେ ଏଚ୍। ଦେଖ, ଏ ଛଅଟା ଅଛି ନା, 3 3 6ଟା ଏଚ୍ ଅଛି। ତ କାର୍ବନ ଛଅଟା, ହାଇଡ୍ରୋଜେନ୍ ଛଅଟା, ତେଣୁ C6H6। ତ ଏଇ ଯେଉଁ କାର୍ବନ ଗୁଡ଼ିକ ଏକାଠି ଲାଗିଛି, ସେ ଲାଗିଛି କାହା ଦ୍ୱାରା? ଚେନ୍ ଦ୍ୱାରା। ବା ଏଇ ଯେଉଁ ଏଠି ଯେଉଁ ବଣ୍ଡ ଅଛି, ଏ ବଣ୍ଡ ଏଇ ତାର ଚେନ୍। ତେଣୁ ବା କାର୍ବନ ଏଠି ଶୃଙ୍ଖଳ ଦ୍ୱାରା ଲାଗିଛି ପରସ୍ପର ସହିତ। ତେଣୁ ବେଞ୍ଜିନ୍ର ସଂକେତ ଯେଉଁ C6H6 ଅଛି, ତାହା ଶୃଙ୍ଖଳ ଦ୍ୱାରା ଗଢ଼ା ହେଇକି ପୃଥିବୀରେ, ଦୁନିଆରେ ରହିଥାଏ। ସେଇଭଳି ଯେମିତି C6H6 ରହିଥାଏ ଶୃଙ୍ଖଳ ଦ୍ୱାରା ବାନ୍ଧି ହେଇକି, ସେଇଭଳି ଏମିନୋ ଅମ୍ଳ, ଏମିନୋ ବା ଏମିନୋ ଏସିଡ୍ ବି ରହିଥାଏ, ଶୃଙ୍ଖଳ ଦ୍ୱାରା ଗଠିତ ହୋଇଥାଏ। ଆଉ ଏଇଟା ଗଠିତ ହୋଇକି ପୁଷ୍ଟିସାର ତିଆରି କରିଥାଏ। ତାପରେ ଯେତେବେଳେ, ତେଣୁ ଯେହେତୁ ଏ ଏମିନୋ ଅମ୍ଳର ଶୃଙ୍ଖଳ ଦ୍ୱାରା ଗଠିତ ହୋଇକି ପୁଷ୍ଟିସାର ତିଆରି ହେଇଛି, ତେଣୁ ଯେତେବେଳେ ପୁଷ୍ଟିସାର ଆମ ଶରୀରକୁ, ଆମେ ଖାଦ୍ୟ ଖାଉ, ହଜମ ହେଲା ପରେ ପରିପାକ ହେଇକି ସେ ଯେତେବେଳେ ଶରୀରରେ ସରଳ ଉପାଦାନରେ ପରିଣତ ହୋଇ ଅର୍ଥାତ୍ ଭାଙ୍ଗିଯାଏ, ସେ ଏଇ ଏମିନୋ ଅମ୍ଳକୁ ପୁଣି ଥରେ ପରିଣତ ହୋଇଯାଏ। ଭାଙ୍ଗିକି ଏମିନୋ ଅମ୍ଳ ପୁଣି ଥରେ ହେଇଯିବ, କାରଣ ତିଆରି ହେଇଥିଲା ଏଠୁ। ତେଣୁ ପରିପାକ ହେଲେ ଏହା ଶରୀରରେ ଏମିନୋ ଏସିଡରେ ପରିଣତ ହୋଇଯାଏ। ଆଉ କ'ଣ ହୁଏ ନା ଏମିନୋ ଏସିଡରେ ପରିଣତ ହୋଇକି ଶରୀରରେ ପୁଣି ଥରେ ନୂତନ କୋଷ ତିଆରି କରେ, କାରଣ ୟା କାମ ହେଉଛି ଶରୀରରେ ନୂତନ କୋଷ ଆଉ ତନ୍ତୁକୁ ବୃଦ୍ଧି କରିବା। ତେଣୁ ଏ ଏମିନୋ ଏସିଡରେ ଭାଙ୍ଗିକି ଯେତେବେଳେ ଶରୀରକୁ, ପୁରା ଶରୀରକୁ ମିଶିଯିବ, ତାହେଲେ ସେ କ'ଣ କରିବ ନା ପୁଣି ଥରେ ଏ ନୂତନ କୋଷ ଗଠନ କରେ। ବୁଝିପାରିଲ? ଏବେ ଦେଖିବା ସ୍ନେହସାର କ'ଣ ହେଇଥାଏ। ତ ଦେଖ, ଆମେ ବି ଦେଖିବା ସ୍ନେହସାର କ'ଣ ହେଇଥାଏ। ତାର ଇଂଲିଶ ନେମ୍ ହେଉଛି ଲିପିଡ୍ସ। କ'ଣ? Lipids or fat, lipids or fats। ତ ସେଇଭଳି ପୁଷ୍ଟିସାର ଭଳି, ଠିକ୍ ପୁଷ୍ଟିସାର ଭଳି ମାଛ, ମାଂସ କୋଉଥିରେ ଥାଏ ନା ମାଛ, ମାଂସ। ଦେଖ, ପୁଷ୍ଟିସାରରେ କ'ଣ ଥିଲା ନା ଅଣ୍ଡାର ଧଳା ଅଂଶ, ଏଥିରେ କେମିତି ରହିବ? ଅଣ୍ଡାର ହଳଦିଆ ଅଂଶ। ହଳଦିଆ ଅଂଶରେ ଥାଏ, ଛେନାରେ ଥାଏ। ଆଉ କୋଉଥିରେ ଥାଏ ନା ଛେନାରେ ଥାଏ। ଯେତେ ସବୁ ଆମକୁ ମାନେ ଟିକେ ତେଲିଆ ଟାଇପ୍ର ଛେନା, ଲହୁଣୀ, ପୁଣି ସେଇ କ୍ଷୀର ଯିବ, ତ ଏଇ ସବୁ ଜିନିଷରେ ଥାଏ ଆମର ସ୍ନେହସାର ବା ପ୍ରୋଟିନ୍ ବା ସରି ସ୍ନେହସାର ବା ଲିପିଡ୍ସ ବା ଫ୍ୟାଟ୍ସ। କୋଷ ଗୋଟେ ମଣିଷ ମନେ ରଖିତ, କୋଷ ଝିଲ୍ଲି ତିଆରିରେ ସ୍ନେହସାର ଭୂମିକା ଥାଏ। କାହାର?
ନା ଲେଖ, କୋଷ ଝିଲ୍ଲି, କୋଷ ଝିଲ୍ଲି ତିଆରିରେ ସ୍ନେହସାର ବା ଲିପିଡର ଭୂମିକା ଥାଏ। କୋଷ ଝିଲ୍ଲି ତିଆରିରେ ସ୍ନେହସାର ବା ଲିପିଡ୍ସ ମାନଙ୍କର ଏଇ ଯେଉଁ ଜିନିଷ ଅଛି, କୋଷ ସ୍ନେହ କୋଷ ଝିଲ୍ଲି ତିଆରିରେ କ'ଣ ମୁଖ୍ୟ ଭୂମିକା ଥାଏ। ଏଇ ପଏଣ୍ଟଟା ମେନସନ୍ କରିଥାଅ। ନେକ୍ସଟ କ'ଣ ଅଛି ନା ଦେଖ, ସ୍ନେହସାର ଜାତୀୟ ଖାଦ୍ୟ ଆମେ ଦେଖିଲେ ତ ସେଇ ସ୍ନେହସାର ଯୁକ୍ତ ଖାଦ୍ୟ କ'ଣ ହୁଏ ନା ଶରୀରରେ ଚର୍ବି ଆକାର ସଞ୍ଚିତ ରହିଥାଏ। କ'ଣ କହିଲି ନା ସ୍ନେହସାର ଯୁକ୍ତ ଖାଦ୍ୟ ଆମ ଶରୀରରେ ଚର୍ବି ଆକାରରେ ସଞ୍ଚିତ ହୋଇ ରହିଥାଏ। ଆମେ ଯେଉଁ କହୁ ଆମ ଶରୀରରେ ଚର୍ବି ବଢ଼ିଗଲା, ଇଏ ବଢ଼ିଗଲା, ତ ଏହା ବଢ଼ିଥାଏ କାହା ଯୋଗୁଁ ନା ସ୍ନେହସାର ଜାତୀୟ ଖାଦ୍ୟ ଯୋଗୁଁ ବଢ଼ିଥାଏ। ବୁଝିପାରିଲ? ତ ପଏଣ୍ଟଟା କ'ଣ ହବ ନା ଶରୀରରେ ଚର୍ବି ଆକାରରେ, କୋଉ ଆକାରରେ? ଚର୍ବି ଆକାରରେ ରହିଥାଏ ସ୍ନେହସାର ଜାତୀୟ ଖାଦ୍ୟ। ବୁଝିପାରିଲ? ତ ଶରୀରରେ ଚର୍ବି ଆକାର ରହିଥାଏ କିଏ ନା ଏଇ ସ୍ନେହସାର ଜାତୀୟ ବା ଲିପିଡ୍ସ ଖାଦ୍ୟ। ଆଉ କ'ଣ ହେଇଥାଏ? ତ ଦେଖ, ଆଉ ନେକ୍ସଟ ପଏଣ୍ଟ ହେଉଛି ନା ଦେଖ, ଆମ ଶରୀରରେ ସ୍ନେହ ଯେମିତି ଶ୍ୱେତସାରରୁ ଶକ୍ତି ମିଳୁଛି, ପୁଷ୍ଟିରୁ ଶକ୍ତି ମିଳୁଛି, ସେଭଳି ସ୍ନେହସାରରୁ ଶକ୍ତି ମିଳୁଛି। କେମିତି ମିଳୁଛି ନା ଦେଖ, ଯେତେବେଳେ ଆମ ଶରୀରରେ କୋଷୀୟ ଶ୍ୱସନ ହେଉଛି, କ'ଣ ହେଉଛି? କୋଷୀୟ ଶ୍ୱସନ ମାନେ କୋଷର ରେସ୍ପିରେସନ ହେଉଛି ବା କୋଷର ଶ୍ୱାସକ୍ରିୟା ହେଉଛି। ସେଇ ସମୟରେ କ'ଣ ହେଉଛି? ଯେଉଁ ସମୟ କହିଥିଲି କୋଷର ରେସ୍ପିରେସନ କ'ଣ ତିଆରି ହେଇଥାଏ ନା ଅଙ୍ଗାରକାମ୍ଳ ବାହାରିଥାଏ, ତା ସହିତ ଜଳ ବାହାରିଥାଏ। ତ ଦେଖ, ସେଇ କୋଷୀୟ ଶ୍ୱସନ ଯେତେବେଳେ ହୁଏ, ସେଇ ସମୟରେ କ'ଣ ହୁଏ ନା ଏଇ ଯେଉଁ ସ୍ନେହସାର ବା ଲିପିଡ୍ସର, ସ୍ନେହସାର ବା ଲିପିଡ୍ସ, ହଁ ଠିକ, ସ୍ନେହସାର ବା ଲିପିଡ୍ସର ଜାରଣ କ'ଣ ହେଇଥାଏ? ଜାରଣ ବା ଅକ୍ସିଡେସନ କ'ଣ ହେଇଥାଏ ନା ଜାରଣ ବା ଅକ୍ସିଡେସନ କ'ଣ ହେଇଥାଏ? ଜାରଣ ବା ଅକ୍ସିଡେସନ। ଯେତେବେଳେ ଏଇ କୋଷୀୟ ଶ୍ୱସନ ପ୍ରଣାଳୀ ଦ୍ୱାରା এই ସ୍ନେହସାରର ଜାରଣ ବା ଅକ୍ସିଡେସନ ହେଇଥାଏ, ସେହି ସମୟରେ ଏଇ ଅକ୍ସିଡେସନ ହେଇକି ବା ଜାରଣ ହେଇକି ସେଥିରୁ ଆମକୁ ଶକ୍ତି ମିଳିଥାଏ। ତାହେଲେ ଏହାର ଶକ୍ତି ମିଳିଥାଏ କିଭଳି ନା କୋଷୀୟ ଶ୍ୱସନ ବେଳେ ଯେତେବେଳେ ଆମର ଜାରଣ ହୋଇଥାଏ, ସେତେବେଳେ ଏହା ଜାରଣ ହେବା ଦ୍ୱାରା ସେଥିରୁ ଆମକୁ ଶକ୍ତି ମିଳିଥାଏ। ଆଉ ନେକ୍ସଟ ପଏଣ୍ଟ ଦେଖ ନା ଆମ ଶରୀରର ଇଏ ହେଉଛି ଚର୍ମ। ତ ଚର୍ମ ତଳେ ଆମର କ'ଣ ଥାଏ ରେ? ଚର୍ମ ତଳେ ଆମର ଥାଏ ଚର୍ବି ନିଶ୍ଚୟ। ତ ଚର୍ମ ତଳେ ଆମର ଯେଉଁ ଚର୍ବି ଥାଏ, ସେ ଚର୍ବିଟି ତାପ ଅପରିବାହୀ। କ'ଣ ହେଇଥାଏ? ତାପ ଅପରିବାହୀ ବା ତାପ କୁପରିବାହୀ, ତାପ ସୁପରିବାହୀ ନାହିଁ। ତ ଯେହେତୁ ତାପ ଅପରିବାହୀ ହେଇଥାଏ, ତେଣୁ ସେ ଆମ ଶରୀରକୁ ଉଷୁମ ରଖିବାରେ ସାହାଯ୍ୟ କରିଥାଏ। ଚର୍ବି ଅପରିବାହୀ ହେଇଥିବାରୁ ବା ଯୋଗୁଁ ଶରୀରକୁ ଉଷୁମ ରଖିବାରେ ସାହାଯ୍ୟ କରିଥାଏ। ଆଉଥରେ କହୁଛି ଦେଖ ନା, ମାଛ, ମାଂସ, ଅଣ୍ଡାର ହଳଦିଆ ଅଂଶ, ଛେନା, ଲହୁଣୀ ଇତ୍ୟାଦିରେ ଥାଏ ଲିପିଡ୍ସ ବା ଫ୍ୟାଟ୍ସ ବା ସ୍ନେହ ଜାତୀୟ ଖାଦ୍ୟ। କୋଷ ଝିଲ୍ଲି ତିଆରି କରିବାରେ ଲିପିଡ୍ସର ପ୍ରମୁଖ ଭୂମିକା ରହିଥାଏ। ଶରୀରରେ ଚର୍ବି ଆକାର ରହିଥାଏ ସ୍ନେହସାର ବା ଲିପିଡ୍ସ ବା ଫ୍ୟାଟ୍ସ। କୋଷୀୟ ଶ୍ୱସନ ବେଳେ ଏହାର ଜାରଣ ହୋଇ ବା ଅକ୍ସିଡେସନ ହୋଇ ସେଥିରୁ ଶକ୍ତି ମିଳିଥାଏ। ଆମ ଶରୀରରେ ଚର୍ମ ତଳେ ଥାଏ ଚର୍ବି, ତ ସେଇ ଚର୍ବିଟି ହେଉଛି ତାପ ଅପରିବାହୀ ବା ତାପ କୁପରିବାହୀ। ତେଣୁ ସେ ତାପ ଅପରିବାହୀ ବା ତାପ କୁପରିବାହୀ ଗୁଣ ଯୋଗୁଁ ଆମ ଶରୀରକୁ ଉଷୁମ ରଖିବାରେ ଏହା ସାହାଯ୍ୟ କରିଥାଏ। ତ ବୁଝିପାରିଲ ସ୍ନେହସାର, ଲିପିଡ୍ସ ବା ଫ୍ୟାଟ୍ସ କାହାକୁ କୁହାଯାଏ? ତ ଏବେ ନେକ୍ସଟ ଦେଖିବା ଧାତୁ ସାର କ'ଣ ହେଇଥାଏ। ତ ଦେଖ, ଧାତୁ ସାରର ସବୁଭଳି ଯେମିତି ଜାଣିଲେ ଇଂଲିଶ ନେମ୍, ତାର ୟାର ବି ଇଂଲିଶ ନେମ୍ ହେଉଛି ମିନେରାଲ୍ସ। ତ ଇଏ ବି ଆମ ଶରୀର ପାଇଁ ଦରକାର ବହୁତ ମିନେରାଲ୍ସ। ତାପରେ ହେଉଛି ଧାତୁ ସାର ବା ମିନେରାଲ୍ସ। ତ ଦେଖ, ଆମ ଶରୀରରେ ଆମର ଯାହା ଯାହା ବି ଧାତୁ ସାର ଅଛି ଆମ ଶରୀରକୁ ଦରକାର କରିବା ପାଇଁ, ସବୁ କ'ଣ କ'ଣ ନା ଗୋଟେ ହେଉଛି ଲୌହ ଦରକାର, ଧାତୁ ସାର ଯେଉଁଟା ଅଛି, ଲୌହ ଧାତୁ ସାର ଗୋଟେ। କ'ଣ କ'ଣ ସବୁ ଅଛି? ଲୌହ ଅଛି, ଆଉ ତାପରେ ସୋଡ଼ିୟମ, ପୋଟାସିୟମ, ତାପରେ ଆଉ ଗୋଟେ ହେଲା କ୍ୟାଲସିୟମ, ଆଉ ଗୋଟେ ହେଉଛି ଆୟୋଡିନ, ଆଉ ଗୋଟେ ହେଉଛି ଫସଫରସ୍। ତ ଲୌହ, sodium, potassium, calcium, iodine, phosphorus, ଏଇମାନେ ସବୁ ଧାତୁ ସାର। ଦେଖିବା ଆମ ଶରୀରରେ କୋଉଠି କୋଉଠି ଧାତୁ ସାର ଦରକାର ହେଉଛି। ତ ଦେଖ, ଆମ ଶରୀରରେ ଆମର ଯେଉଁ ଦାନ୍ତ ଅଛି, ଦାନ୍ତ, ଆମର ଯେଉଁ ହାଡ଼ ବା ଅସ୍ଥି, ଏଇ ହାଡ଼ ଆଉ ଦାନ୍ତର ଗଠନ ହେବା ପାଇଁ, ସେ ଯେଉଁ ଗଠନ ହେଉଛି, ଯେମିତି ଆମ କୋଷ ପାଇଁ ଗଠନ ପାଇଁ ଦରକାର ହେଲା ପୁଷ୍ଟିସାର, ସେଭଳି ଦାନ୍ତ ହାଡ଼ର ଗଠନ ଦରକାର ଆମ କ'ଣ ନା ଧାତୁ ସାର। କ'ଣ ଦରକାର? ଧାତୁ ସାର। ତ ଦାନ୍ତ ଓ ହାଡ଼ର ଗଠନରେ ଯେଉଁ ଧାତୁ ସାରଟି ଦରକାର ହେଉଛି, ସେ ହେଉଛି କ୍ୟାଲସିୟମ। ତେଣୁ ଲେଖିବା ଦାନ୍ତ, ସବୁ ନୋଟ୍ କର, ଦାନ୍ତ ଓ ହାଡ଼ର ଗଠନ ପାଇଁ କ'ଣ ଦରକାର ନା କ୍ୟାଲସିୟମ ଧାତୁ ସାର ଦରକାର। କ'ଣ ଦରକାର ନା କ୍ୟାଲସିୟମ ଧାତୁ ସାର, କ୍ୟାଲସିୟମ ଦରକାର। ନେକ୍ସଟ କ'ଣ ଆସୁଛି ନା ଆମର ଯେଉଁ ଅଛି ଶରୀରରେ ରେଡ୍ ବ୍ଲଡ ସେଲ୍ ବା ଲୋହିତ ରକ୍ତ କଣିକା। କ'ଣ ଅଛି ନା ଲୋହିତ ରକ୍ତ କଣିକା। ତମେ ଜାଣିଛ, ଆମ ଶରୀରରେ ଗୋଟେ ଥାଏ ହିମୋଗ୍ଲୋବିନ୍, ଯିଏକି ଆମ ବ୍ଲଡ କାଉଣ୍ଟ ବା ଆମ ରକ୍ତର ରଙ୍ଗ ତା ଯୋଗୁଁ ଲାଲ ହେଇଥାଏ, ହିମୋଗ୍ଲୋବିନ୍ ଯୋଗୁଁ। ତ ଏଇ ଲୋହିତ ରକ୍ତ କଣିକାରେ ଥାଏ ହିମୋଗ୍ଲୋବିନ୍, ଆଉ ସେଇ ହିମୋଗ୍ଲୋବିନ୍ ଯୋଗୁଁ ଆମ ରକ୍ତର ରଙ୍ଗ ଲାଲ ହେଇଥାଏ। ତ ସେଇ ହିମୋଗ୍ଲୋବିନ୍ର ଗଠନ ଯିଏ କରୁଛି, ସେଇ ଧାତୁ ସାର, ତା ପାଇଁ ଦରକାର ହେଉଛି ଲୌହ। ତ ଲୋହିତ ରକ୍ତ କଣିକାରେ ଥିବା ହିମୋଗ୍ଲୋବିନ୍ର ଗଠନ ପାଇଁ କ'ଣ ଆବଶ୍ୟକ ନା ଗଠନ ପାଇଁ ଲୌହ ଆବଶ୍ୟକ, ଲୌହ ଆବଶ୍ୟକ। ନେକ୍ସଟ ଆଉ ଗୋଟେ ସାର ଦେବା ନା ଆମ ଶରୀରରେ ଯେଉଁ ଆୟୋନିକ ବାଲାନ୍ସ ଦରକାର। କ'ଣ ନା ଆୟୋନିକ ବାଲାନ୍ସ ବା ଓଡ଼ିଆରେ କହିଲେ ଆୟୋନିକ କହିଲେ ଆସୁଛି ଆୟନ, ବାଲାନ୍ସ କହିଲେ ସନ୍ତୁଳନ। ତ ଆମ ଶରୀରରେ ଆୟନର ବିନିମୟ, ଆୟନର ସନ୍ତୁଳନ ଠିକ୍ ଠାକ୍ ରହିବା ପାଇଁ, କଣ୍ଟ୍ରୋଲ ରହିବା ପାଇଁ ଧାତୁ ସାର ନିତାନ୍ତ ଆବଶ୍ୟକ। ତ ଶରୀରରେ ଆୟନ ସନ୍ତୁଳନ ରକ୍ଷା କରିବାରେ ଧାତୁ ସାରର ପ୍ରମୁଖ ଭୂମିକା ରହିଛି। ତ ଏଇ ଚାରିଟା ପଏଣ୍ଟ ଧାତୁ ସାର ପାଇଁ ତୁମ କ୍ଲାସ୍ ଷ୍ଟାଣ୍ଡାର୍ଡ ଅନୁସାରେ ବହୁତ କାଫି। ତେଣୁ ଏଇତିକ ପଏଣ୍ଟକୁ ନୋଟ୍ କରିକି ତାକୁ ମନେ ରଖିଦିଅ। ଏବେ ନେକ୍ସଟ ଦେଖିବା ଭିଟାମିନ୍ସ ବିଷୟରେ। ତ ଦେଖ, ଏବେ ଦେଖିବା ଭିଟାମିନ୍ସ କ'ଣ ହେଇଥାଏ ବା ତାକୁ ଇଂଲିଶରେ କୁହାଯାଏ ସେଇଭଳି, ତାକୁ କେହି କେହି କହନ୍ତି ଏକା ସ୍ପେଲିଂ ଭିଟାମିନ୍ସ, କେହି କେହି କହନ୍ତି ଭାଇଟାମିନ୍ସ। ତ ଭିଟାମିନ୍ ବା ଭାଇଟାମିନ୍ସ କ'ଣ ଦେଖିବା ନା ଦେଖ, ତମେ ତ ଜାଣିଛ, ଛୋଟରୁ ପଢ଼ିଛ ଭିଟାମିନ୍ ବିଷୟରେ, ବେଶୀ କିଛି କହିବା କଥା ନାହିଁ। ତ ଭିଟାମିନ୍ ବିଭିନ୍ନ ପ୍ରକାରର ଅଛି, vitamin A, vitamin B, vitamin C, vitamin D, vitamin E, vitamin K। ତ ବିଭିନ୍ନ ଏଇସବୁ ପ୍ରକାର ଭିଟାମିନ୍ ଅଛି। ତ ଏମାନେ ଯେଉଁ ସମସ୍ତ ଭିଟାମିନ୍ ଅଛନ୍ତି, ଆମ ଶରୀରରେ ଯେତେବେଳେ ଆମ କୌଣସି ପ୍ରକାରର ଜୈବ ରାସାୟନିକ ପ୍ରକ୍ରିୟା ହେଉଛି, କିଛି କେମିକାଲ ରିଆକ୍ସନ୍ ହେଉଛି, କ'ଣ ହେଉଛି, ତ ସେଥିପାଇଁ ଦରକାର କିଏ? ଦରକାର ଏନଜାଇମ୍। ତ ଏନଜାଇମ୍ ଯୋଗୁଁ ଏସବୁ ହେଇଥାଏ। ତ ଯେହେତୁ ଆମ ଶରୀରରେ ଭିଟାମିନ୍ ଅଛି, ତ ଭିଟାମିନ୍ ଥିବା ଯୋଗୁଁ ଏଇ ଯେଉଁ ଏନଜାଇମ୍ ଯେଉଁ ସବୁ କାର୍ଯ୍ୟ ଗୁଡ଼ିକୁ ସହଜରେ କରୁଛି, ଏନଜାଇମ୍ ଯେଉଁ କାର୍ଯ୍ୟ ପାଇଁ ଅଛି ଶରୀରରେ ବା ଜୈବ ରାସାୟନିକ ପ୍ରକ୍ରିୟାରୁ ଯେଉଁ ତାର ତାକୁ ବଜାୟ ରଖିଛି, ଯେହେତୁ ଆମ ଶରୀରରେ ଭିଟାମିନ୍ ଅଛି, ତେଣୁ ସେ ଏଇ ଯେଉଁ କାମ ସବୁ ଏନଜାଇମ୍ କରୁଛି, ଭିଟାମିନ୍ ତାକୁ ସୁଚାରୁ ରୂପେ ସମ୍ପନ୍ନ କରିଥାଏ। ଆଉ ଥରେ କହୁଛି, ଆମ ଶରୀରରେ ଯେଉଁ ସବୁ ଜୈବ ରାସାୟନିକ ପ୍ରକ୍ରିୟା ଅଛି, ତାକୁ କରୁଛି ଏନଜାଇମ୍। ତ ଯେହେତୁ ଭିଟାମିନ୍ ଅଛି, ତ ଯେମିତି କିଛି ଗାଁରେ ଗୋଟେ କାର୍ଯ୍ୟ ହେଉଛି, ପୋଲିସ ଥିବା ଯୋଗୁଁ ସେ କାର୍ଯ୍ୟ ଶୃଙ୍ଖଳ ସହିପାରୁଛି, ସେଇଭଳି ଏନଜାଇମ୍ ଯେଉଁ କାର୍ଯ୍ୟ ଗୁଡ଼ିକୁ କରୁଛି ଆମ ଶରୀରରେ, ଭିଟାମିନ୍ ଥିବା ଯୋଗୁଁ ସେଇ କାର୍ଯ୍ୟ ସବୁ ସୁଚାରୁ ରୂପେ ସମ୍ପନ୍ନ ହେଇପାରୁଛି। ତ ଲେଖିବା, ଭିଟାମିନ୍ ଏନଜାଇମ୍ର କାର୍ଯ୍ୟଗୁଡ଼ିକୁ, ଭିଟାମିନ୍ ଏନଜାଇମ୍ର କାର୍ଯ୍ୟଗୁଡ଼ିକୁ କ'ଣ କରିଥାଏ ନା ସୁଚାରୁ ରୂପେ ସମ୍ପନ୍ନ କରିଥାଏ। ମାନେ କେମିତି ସହଜରେ ସୁରୁଖୁରୁରେ ଏଇଟା ହେଇଥାଏ ଭିଟାମିନ୍ ଯୋଗୁଁ। ଆଉ କ'ଣ ଜାଣିଛ ନା ଭିଟାମିନ୍ ଆମ ଶରୀରକୁ ନିତାନ୍ତ ଆବଶ୍ୟକ। ତ ଭିଟାମିନ୍ ନଥିଲେ ଆମ ଶରୀରରେ ରୋଗ ହେବ। ତେଣୁ ଜାଣିଲେ ଯେ ନା ଭିଟାମିନ୍ ଅଭାବରୁ ଶରୀରରେ କ'ଣ ହେଇଥାଏ ନା ଶରୀରରେ ରୋଗ ହୋଇଥାଏ। ଭିଟାମିନ୍ ଅଭାବରୁ ଶରୀରରେ ରୋଗ ହୋଇଥାଏ। ନେକ୍ସଟ ପଏଣ୍ଟ କ'ଣ ନା ଆମ ଶରୀରରେ ଭିଟାମିନ୍ କ'ଣ କ'ଣ ପ୍ରକାରର ଦେଖାଯାଉଛି। ଜଳରେ ଦ୍ରବଣୀୟ ଯେଉଁ ସବୁ ଭିଟାମିନ୍, ଭଲସେ ମନେ ରଖୁଥାଅ, ଜଳରେ ଦ୍ରବଣୀୟ ଯେଉଁ ସବୁ ଭିଟାମିନ୍ ଅଛି, ସେଟା ଶାଗ, ପନିପରିବା, ଫଳ। କ'ଣ କହିଲି ନା ଜଳରେ ଦ୍ରବଣୀୟ ଭିଟାମିନ୍ ଗୁଡ଼ିକ କ'ଣ କ'ଣ ନା ଦେଖ, ଗୋଟେ ହେଲା ଶାଗ, ନେକ୍ସଟ ହେଲା ପନିପରିବା, ଆଉ ଗୋଟେ ହେଲା ଫଳ। ଚର୍ବି ବା ତେଲରେ ଦ୍ରବଣୀୟ ଭିଟାମିନ୍ କ'ଣ କ'ଣ ନା ପ୍ରାଣୀଜ ଚର୍ବି ଆଉ ଉଦ୍ଭିଦ ଜାତ ତେଲରୁ ମିଳିଥାଏ। କୋଉ ଭିଟାମିନ୍ ନା ଦେଖ, ଚର୍ବି ବା ତେଲ ଦ୍ରବଣୀୟ ଭିଟାମିନ୍ ଗୁଡ଼ିକ କିଏ କିଏ ନା ପ୍ରାଣୀଜ ଚର୍ବି ବା ଉଦ୍ଭିଦ ଜାତ ତେଲ। ତ ଏଇ ଚାରିଟା ପଏଣ୍ଟ ହେଲା ଭିଟାମିନ୍ସ ଯୋଗୁଁ, ବୁଝିପାରିଲ? ଏବେ ନେକ୍ସଟ ଦେଖିବା ଲାଷ୍ଟ ଗୋଟେ ଜଳ ବା ୱାଟର ହେଲା। ତ ତେବେ ଦେଖିବା ଜଳ କ'ଣ ହେଇଥାଏ। ଜଳର ଇଂଲିଶ ନେମ୍ ହେଉଛି ୱାଟର, ତା ଆଣବିକ ସଂକେତ ହେଉଛି H2O। ଉଦ୍ଜାନ ଦୁଇଟା ବା ଅକ୍ସିଜେନ ହେଉଛି ଗୋଟେ। ତାହେଲେ ଆମ ଶରୀରରେ ଜଳ ଯେଉଁ ଅଛି, ତ ଜଳ ଆମର ଶରୀରରେ 70-90% ଥାଏ। ତ ଏଇ ଜଳଟା ଥାଏ କୋଉଠି ନା କୋଷ ଭିତରେ ଅଛି କୋଷ ଜୀବକ ବା ସାଇଟୋପ୍ଲାଜମ। ତ କୋଷର ସାଇଟୋପ୍ଲାଜମ ବା କୋଷ ଜୀବକରେ ଥାଏ 70ରୁ 90 ଭାଗ ପର୍ଯ୍ୟନ୍ତ ଜଳ। ତେଣୁ ଲେଖିବା ଯେ କୋଷ ଜୀବକରେ, କୋଷର କୋଷ ଜୀବକର କୋଷ ଜୀବକରେ 70ରୁ 90% ଜଳ ଥାଏ। ତ ଆମ ଶରୀରରେ ଜଳ ଏଇଠି ରହିଥାଏ, କୋଷର କୋଷ ଜୀବକରେ। ଆଉ ତାପରେ କ'ଣ ନା ଆମ ଶରୀରରେ ଆମେ ଏ ଜଳ ରହିଲା, ତ ଜଳ ରହିଲା ପରେ ଆମର ଝାଳ ବାହାରୁଛି, ଝାଳ, ପରିସ୍ରା ଇତ୍ୟାଦିରେ ଆମର ଯାହା ବି ଜଳ କ୍ଷୟ ହେଇଯାଉଛି, ତାକୁ ବି ଆମର ପୂରଣ କରିବା ଦରକାର। ତ ତାକୁ ପୂରଣ କରିବା ପାଇଁ ବା ତାର ଭରଣ ପୋଷଣ ପାଇଁ ଆମକୁ 3ରୁ 4 ଲିଟର ଜଳ ଡେଲି ଦରକାର। ତେଣୁ ଆମେ ଡେଲି 3ରୁ 4 ଲିଟର ଜଳ ପିଇବା ଦରକାର। ତେଣୁ ଝାଳ ଓ ପରିସ୍ରାରେ କ୍ଷୟ ହେଉଥିବା ଜଳର ଭରଣା ପାଇଁ 3ରୁ 4 ଲିଟର ଜଳ ଆବଶ୍ୟକ। ଆଉ ଦୁଇଟା ପଏଣ୍ଟ ମୁଁ ଲେଖୁନି, ଖାଲି କହିଦେଉଛି ଯେ ଜଳ ନଥିଲେ ଜଳ ଦ୍ୱାରା ଆମ ଶରୀରର ଜଳୀୟ ଅଂଶ ନ ପିଇଲେ ଜଳୀୟ ଅଂଶ କମିଯିବ, ଆଉ ଜଳୀୟ ଅଂଶ କମିଗଲେ ଆମ ଶରୀରରେ ଆମକୁ ଅବଶ ଲାଗିବ, ଶରୀର ସୁସ୍ଥତା ରହିବ। ତେଣୁ ଶରୀରରେ ଜଳ ପିଇବା ନିହାତି ଆବଶ୍ୟକ ହେଉଛି। ଜଳ ନ ନେଲେ ଶରୀରରେ ଜଳୀୟ ଅଂଶ କମିଯାଏ ଓ ଶରୀର ଅବଶ ଲାଗେ। ତ ଜଳ ବିଷୟରେ ତିନିଟି ପଏଣ୍ଟ ଆମେ ଆଜି ଛାଡ଼ିଦେଲେ। ତ ନେକ୍ସଟ କ୍ଲାସରେ ଆମେ ଆଉ କିଛି ପଢ଼ିବା। Thank you.